ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ, ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ଜନଧନ ଆକାଉଣ୍ଟ ଗୁଡ଼ିକରେ ହେବ ରି ଇ କେୱାଇସି, ପ୍ରସ୍ତୁତ ରଖନ୍ତୁ ଏହି ଡକ୍ୟୁମେଣ୍ଟ। କାହିଁକିନା ଦେଶର 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି। ଜନଧନ ଆକାଉଣ୍ଟରେ ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଯୋଡ଼ି ହେବାର ସବୁଠାରୁ ସହଜ ଉପାୟ ସାଜିଛି। ଏ ନେଇକି କୋଟି କୋଟି ଲୋକ ଏହି ଆକାଉଣ୍ଟ ସାହାଯ୍ୟରେ ସଞ୍ଚୟ କରିଥିବା ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ମଧ୍ୟ ଆରମ୍ଭ କରିଛି। କିନ୍ତୁ ଏହି ଆକାଉଣ୍ଟରୁ ଚାଲୁ ରଖିବା ଓ ସୁବିଧା ଲାଭ ପାଇବା ପାଇଁ କିଛି ପୌରଚାଳିକ ପୂରଣ କରିବାକୁ ପଡ଼ିବ। ତ ଏହି ପ୍ରକ୍ରିୟା ଗୋଟିଏ ପଦକ୍ଷେପ ହେଉଛି ପୂର୍ଣ୍ଣ ଇ କେୱାଇସି ମଧ୍ୟ କରାଯିବ, ଯେଉଁଥିରେ ଗ୍ରାହକମାନଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକୁ ପୁଣି ଥରେ ଦାଖଲ କରିବାକୁ ମଧ୍ୟ ପଡ଼ିବ। ଯଦି ଏହି କାମ ସମୟ ମଧ୍ୟରେ ନ କରାଯାଏ, ତେବେ ଆକାଉଣ୍ଟ ସହ ଜଡ଼ିତ ସୁବିଧା ପ୍ରଭାବିତ ମଧ୍ୟ ହୋଇପାରେ। ତ ଏପରି ପରିସ୍ଥିତିରେ ଆପଣଙ୍କୁ ଜାଣିବା ଜରୁରୀ, କେଉଁ ଡକୁମେଣ୍ଟ ପ୍ରସ୍ତୁତ ରଖିବା ଦ୍ୱାରା ଆପଣଙ୍କର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଆକାଉଣ୍ଟ ସର୍ବଦା ଆକ୍ଟିଭ ମଧ୍ୟ ରହିବ। ତ ଏ ନେଇକି ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇରେ ଜନଧନ ଆକାଉଣ୍ଟ 10 ବର୍ଷ ପୂର୍ଣ୍ଣ ଅବସରରେ ଏକ ନୂତନ ସୂଚନା ଜାରି କରାଯାଇଛି। ତ ଏ ନେଇକି 1 ଜୁଲାଇରୁ ସେପ୍ଟେମ୍ବର 30, 2025 ପର୍ଯ୍ୟନ୍ତ ପଞ୍ଚାୟତର ସ୍ତରରେ ଜନଧନ ଆକାଉଣ୍ଟର ଇ କେୱାଇସି ଶିବିର ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକରୁ ଅସୁସ୍ଥ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ତ ଏ ନେଇକି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଥିବାର ଜଣାପଡ଼ିଛି। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତ ଏ ନେଇକି ଡିହାଇଡ୍ରେସନ ଯୋଗୁଁ ସେ ଅପରାହ୍ନ 5ଟା 15ରେ ଭର୍ତ୍ତି ହୋଇଥିବା ହସ୍ପିଟାଲରୁ ମଧ୍ୟ ସୂଚନା ମିଳିଛି। ତ ଏ ନେଇକି କିଛି ଦିନ ପୂର୍ବରୁ ମୁମ୍ବାଇର କୋକିଳାବାଇ ହସ୍ପିଟାଲରେ ଅପରେସନ କରାଇ ଫେରିଥିବା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ଆଉ ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି। ତ ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଅସୁସ୍ଥ ଥିବା କଥା ଜଣାପଡ଼ିଥିଲା। ହେଲେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସୁସ୍ଥ ଥିବା ଦାବି ମଧ୍ୟ କରିଥିଲେ। ତଥାପି ପରେ ସ୍ୱାସ୍ଥ୍ୟ ସମସ୍ୟା ଜାରି ରହିଛି। ତ ପରବର୍ତ୍ତୀ ଖବର, ଭୂମିହୀନରୁ କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା? ଜମି ଅଛି କହି ବାଦ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ତ ଏ ନେଇକି ଭୂମିହୀନ କେବେ ମିଳିବ ସୁଭଦ୍ରା ଯୋଜନା, ଏ ନେଇକି ଯୋଜନାରେ ଏବେ ବାଟବଣା ହେବାର ଲାଗିଛି। ଏପରି ଖବର ଆସିଛି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରୁ। ଏହି ଗାଁରେ ଥିବା ଭୂମିହୀନ ପରିବାର ଏଥିରୁ ବାଦ ମଧ୍ୟ ପଡ଼ିଛନ୍ତି। ପରିବାର ପାଖରେ 8 ଏକର ଜମି ଅଛି ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ ପକାଇଛି ସ୍ଥାନୀୟ ପ୍ରଶାସନ। ତ ଏ ନେଇକି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରୁ ଯାଇ ନିଜର ଜମି ନାହିଁ ବୋଲି ପ୍ରମାଣପତ୍ର ଆଣି ବ୍ଲକ କାର୍ଯ୍ୟାଳୟରେ ଦେଇ ଯୋଜନାରୁ ବାଦ ମଧ୍ୟ ପଡ଼ିଛନ୍ତି। ଏମାନେ ଦିନ ମଜୁରିଆ ଭଲ କାମ କରନ୍ତି, ମୂଲ ଲାଗିଲେ ପରିବାର ମଧ୍ୟ ଚଳୁଛି। ହେଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବାରୁ ସେମାନଙ୍କୁ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେହି ଗାଁର ଆଠଟି ପରିବାର ସରକାର ଯୋଜନାରୁ ସୁଭଦ୍ରାରେ ଯୋଡ଼ିବା ପାଇଁ ସରକାରଙ୍କ ନିକଟରେ ଆବେଦନ ପତ୍ର ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ଅପପୁଷ୍ଟି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ, କହିଲେ ଠିକ୍ ଭାବରେ ଛତୁଆ ବଣ୍ଟନ କରାଯାଉ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି। ଏନେଇକି ଅପପୁଷ୍ଟି ରୋକିବା ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଓ ବଣ୍ଟନର ବ୍ୟବସ୍ଥା ଆହୁରି ବ୍ୟବସ୍ଥା କରିବା ପାଇଁ ଉପଯୁକ୍ତ ତଦାରଖ କରିବା ଉପରେ ଗୁରୁତ୍ୱାରୋପ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏ ନେଇକି ଛତୁଆର ପ୍ରସ୍ତୁତି ଠାରୁ ଆରମ୍ଭ କରି ପ୍ୟାକିଂ, ବଣ୍ଟନ ପର୍ଯ୍ୟନ୍ତ ପୁରା ବ୍ୟବସ୍ଥାର ବ୍ୟାପକ ଉନ୍ନତି ଆଣିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ମନ୍ତ୍ରୀ। ତ ଏ ନେଇକି ଶିଶୁ ଓ ମହିଳା ସ୍ୱାସ୍ଥ୍ୟ ସହିତ କୌଣସି ପରିସ୍ଥିତିରେ ସାଲିସ କରାଯାଇପାରିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ତ ଏ ନେଇକି ଯେଉଁ ସବୁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ, ସେସବୁ ଜାଗାରେ ନିଜସ୍ୱ ଗୃହ ନିର୍ମାଣ ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ତ ଏ ନେଇକି ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଉନ୍ନତର କମିଶନର ଅନୁ ଗର୍ଗଙ୍କ ସହିତ ଉପସ୍ଥିତରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ବୃଦ୍ଧାବୃଦ୍ଧିମାନଙ୍କର ପ୍ରଶ୍ନ, କହିଲେ ଆମକୁ କେବେ ମିଳିବ ଭତ୍ତା ଟଙ୍କା? ଏ ନେଇକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବୟସ୍କ ବୃଦ୍ଧା ଓ ବୃଦ୍ଧି, ଭିନ୍ନକ୍ଷମ ଓ ବିଧବାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ବହୁ ଲୋଭାମୁଖୀ ଯୋଜନା କରିଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଉକ୍ତ ଯୋଜନା ଗୁଡ଼ିକରେ ସୁଫଳ ଯୋଗ୍ୟ ହିତାଧିକାରୀ ବଞ୍ଚିତ ମଧ୍ୟ ହେଉଛନ୍ତି। ତ ଏ କ୍ଷେତ୍ରରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ତ ଏ ନେଇକି ନବରଙ୍ଗପୁରରେ ହାତୀବେଡ଼ା ପଞ୍ଚାୟତରେ ବି ଏହା ଦେଖିବାକୁ ମିଳିଛି। ଗତକାଲି ପଞ୍ଚାୟତରେ ଶତାଧିକ ବୃଦ୍ଧା ବୃଦ୍ଧି ବିଧବା ଭତ୍ତା ପାଇଁ ନଥିବା ଅଭିଯୋଗ କରି ମନ୍ତ୍ରୀ ଗଣେଶ ରାମକୁ ସିଂହଙ୍କୁ ଅଭିଯୋଗ କରିଥିଲେ। ଏହି ଆବେଦନକାରୀମାନେ ବାରମ୍ବାର ଆବେଦନପତ୍ର ଦେଖି ଆସୁଥିଲେ ହିଁ ବ୍ଲକ କାର୍ଯ୍ୟାଳୟରୁ ବାରମ୍ବାର ଆବେଦନପତ୍ର ହଜିଯାଉଛି। ଜୋର କରି ପଚାରିଲେ ପ୍ରଶାସନ ପକ୍ଷରୁ କେବଳ ଭତ୍ତା ଆଜି କିମ୍ବା କାଲି ମିଳିବ ଭଳି ପ୍ରତିଶ୍ରୁତି ମିଳୁଥିବାର ଅଭିଯୋଗ କରିଛନ୍ତି ଆବେଦନକାରୀ। ତ ଏ ନେଇକି 44 ଜଣ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ହଡ଼ପ ହୋଇଥିବାର ପ୍ରମାଣିତ ହୋଇଥିଲା। ଭତ୍ତା ପାଉଥିବା ହିତାଧିକାରୀଙ୍କ ମଧ୍ୟରୁ କେହି ବି ମୃତ୍ୟୁବରଣ କରିଲେ ଏହି ଖାଲି ପଡ଼ିଥିବା 44ଟି ସ୍ଥାନରେ ବି ବହୁ ଯୋଗ୍ୟ ହିତାଧିକାରୀ କାହିଁକି ସାମିଲ କରାଯାଇ ନାହିଁ ବୋଲି ଏମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ସରକାର ଆର୍ଥିକ ସହାୟତା ଭର୍ତ୍ତି ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ କିଛି ବୃଦ୍ଧା ବୃଦ୍ଧିମାନେ ଚାହିଁ ବସିଥିଲା ବେଳେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ 100 ଜଣର ମଧ୍ୟରୁ ଜଣ ଜଣ କରି ତାଲିକାରେ ଯୋଡ଼ି ହେବା ପାଇଁ ନିୟମ ରହିଛି। ତ ଏ ନେଇକି ଜିଲ୍ଲାପାଳଙ୍କୁ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ହେଲା ସହଜ। ବଂଶାନୁକ୍ରମରେ ପ୍ରମାଣପତ୍ର ବଦଳରେ ସେଲ୍ଫ ଡିକ୍ଲାରେସନ ରେଜିଷ୍ଟ୍ରେସନ ଆବଶ୍ୟକ। ତ ଏ ନେଇକି ଚାଷୀ ପଞ୍ଜୀକରଣ ହେଲା ସହଜ। ଖରିଫ ଋତୁ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଛି ରାଜ୍ୟ ସରକାର। ତ ଏଣିକି ଆଉ ଦେବାକୁ ପଡ଼ିବନି ବଂଶାନୁକ୍ରମ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ଏ ନେଇକି ରାଜସ୍ୱ ନିରୀକ୍ଷକଙ୍କ ଠାରୁ ରିପୋର୍ଟ ଆଣିବାକୁ ପଡ଼ିବ ନାହିଁ। ନିଜସ୍ୱ ଘୋଷଣାପତ୍ର ବା ସେଲ୍ଫ ଡିକ୍ଲାରେସନ ଫର୍ମରେ ଚାଷୀମାନେ ପଞ୍ଜୀକରଣ କରିପାରିବେ। ଜଣେ ବି ଯୋଗ୍ୟ ଚାଷୀ ଏମ୍ସିରୁ ବଞ୍ଚିତ ହେବେ ନାହିଁ। ଏ ନେଇକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଅବଗତ କରାଯାଇଛି। ତ ଏ ନେଇକି ଚଳିତ ବର୍ଷ ଜମିର ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମରେ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ଯେଉଁ ପ୍ଲଟ ବାପା ଜେଜେବାପାଙ୍କ ନାଁରେ ରହିଛି, ତାହାର ଉତ୍ତରାଧିକାରୀ ଯେଉଁମାନେ ରହିଛନ୍ତି, ତାହାର ବଂଶାନୁକ୍ରମରେ ପ୍ରମାଣପତ୍ର ପ୍ରଥମେ ଆଇଆଇଟିଙ୍କ ଠାରୁ ରିପୋର୍ଟ ଆଣିବାକୁ ପଡ଼ୁଥିଲା। ଏହା ସହିତ ଲିଗାଲ ହେୟାର ଥିବା ସମସ୍ତ ସଦସ୍ୟ ଅନୁମୋଦିତ ପ୍ରମାଣପତ୍ର ବି ଦରକାର ପଡ଼ୁଥିଲା, ଯାହାଫଳରେ ଭାଇ ଭାଇ ବିବାଦ, ଭଉଣୀ ଭାଇମାନଙ୍କର ବିବାଦ ଚାଷୀରେ ନାକେଦମ ମଧ୍ୟ କରାଉଥିଲା। ତ ଏ ନେଇକି ଭାଇ ବାହାରେ ରହୁଥିଲେ ହ୍ୱାଟ୍ସଆପରେ ଫର୍ମ ପଠାଇବାକୁ ପଡ଼ୁଥିଲା। ମାତ୍ର ଏହାକୁ ସରଳ କରିଛନ୍ତି ରାଜ୍ୟ ସରକାର। ବଂଶାନୁକ୍ରମର ପ୍ରମାଣପତ୍ର ନଥିଲେ ସେଲ୍ଫ ଡିକ୍ଲାରେସନ ମାଧ୍ୟମରେ ଚାଷୀମାନେ ଜମି ପଞ୍ଜୀକରଣ ମଧ୍ୟ କରିପାରିବେ। ତ ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ତ ଏ ନେଇକି 12 ବିଶେଷଜ୍ଞ ଡାକ୍ତର ଏହି ବିମାନରେ ଯାଇ ମାଲକାନଗିରିରେ ପହଞ୍ଚିବେ। କଟକ ଏସ୍ସିବି ଓ ରାଜଧାନୀ କ୍ୟାପିଟାଲ ହସ୍ପିଟାଲର 12 ଜଣିଆ ବିଶେଷଜ୍ଞ ଦଳ ସେଠାରେ 4 ଦିନ ରହି ରୋଗୀ ସେବା ଯୋଗାଇବେ। ଏ ନେଇକି 12 ବିଶେଷଜ୍ଞ ଡକ୍ଟର ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବେ। ତ ଏ ନେଇକି ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚିକିତ୍ସା, ଅତ୍ୟାଧୁନିକ ଚିକିତ୍ସା ଯୋଗାଯିବ। ତ ଏ ନେଇକି ମାଲକାନଗିରିରେ ବହୁତ ସାରା ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ବିଜେଡ଼ିରେ ହଇଚଇ, ବଡ଼ ନେତାଙ୍କ ଘରେ ପୁଲିସ। ତ ଏ ନେଇକି ବିଜେଡ଼ି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କରେ ବଢ଼ିଲା ଅଡ଼ୁଆ। ପୁଅ ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଏକ ବଡ଼ ଧରଣର ଠକେଇରେ ଅଭିଯୋଗ ସାମ୍ନାକୁ ମଧ୍ୟ ଆସିଅଛି। କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଙ୍କିତଙ୍କ ନାଁରେ ବିରୋଧରେ 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଅନୁଯାୟୀ କଟକର ଜଣେ ବ୍ୟବସାୟୀ ଅଙ୍କିତଙ୍କୁ 48 ଲକ୍ଷ ଟଙ୍କାର ଫେରାଇ ନଦେବାର ଦାବି ମଧ୍ୟ କରାଯାଇଛି। ତ ଅଭିଯୋଗକାରୀ କଟକ ସହରର ଚଣ୍ଡୀ ଛକର ଏସ୍ଏସ୍ବି ଇଲେକ୍ଟ୍ରିକାଲ କାଲ୍ସ ମାଲିକ ଅରିନ୍ଦମ ତ୍ରିପାଠୀ, ଗଣେଶ କୁମାର ସ୍ୱାଇଁ ଏତଲା ଦର୍ଶାଇଛନ୍ତି। ଅଙ୍କିତ ପ୍ରତାପ ଜେନା ଓ ଐଶ୍ୱର୍ଯ୍ୟ ପ୍ରତାପ ଜେନା ଏମ୍ପୋରିଂ ୱାର୍କ ୱାର୍କସର ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମାଲିକ। ଏନେଇକି କେନ୍ଦ୍ରାପଡ଼ାର ବିଦ୍ୟୁତ ସରଞ୍ଜାମ କାର୍ଯ୍ୟ କରିବା ପାଇଁ ଏହି କମ୍ପାନୀରୁ ସେମାନେ ୱାର୍କ ଅର୍ଡର ପାଇଥିଲେ। ସେହି ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ହେଲେ ସେମାନଙ୍କର 48 ଲକ୍ଷ ଟଙ୍କାର ବ୍ୟୟ ଥିବାବେଳେ ଅଙ୍କିତ ପ୍ରତାପ ଜେନା ତାଙ୍କ ଟଙ୍କା ଦେଇନାହାନ୍ତି। ବାରମ୍ବାର ଦିନ ଗଡ଼େଇ ଚାଲିଛନ୍ତି। ଟଙ୍କା ନ ମିଳିବାରୁ ସେ କର୍ମଚାରୀଙ୍କ ଦରମା ଦେଇ ମଧ୍ୟ ପାରୁନାହାନ୍ତି, ଏ ନେଇକି ଅଭିଯୋଗ ଭର୍ତ୍ତି କରି ମାମଲା ମଧ୍ୟ ରୁଜୁ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ଭିଡିଓ ଭାଇରାଲ ଘଟଣା। ରାଜ୍ୟ ସରକାର ଏବଂ ପୁଲିସ ପ୍ରଶାସନକୁ ବିଜେଡିର ଟାର୍ଗେଟ। ତ ଏ ନେଇକି ସୋସିଆଲ ମିଡିଆରେ ବୁଲୁଛି ବଳଙ୍ଗା ପୀଡ଼ିତାଙ୍କ ଶେଷ ବୟାନ ଭିଡିଓଟି ତଦନ୍ତ ସମୟରେ ବୋଲି ଜଣାପଡ଼ିଛି। ତ ଏଥିରେ ଜଣେ ମହିଳା ଅଧିକାରୀ ପୀଡ଼ିତାଙ୍କ ଠାରୁ ବୟାନ ରେକର୍ଡ କରୁଛି। ସେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ କରାଯାଉଛି। ତ ଯେଉଁଠି କେବଳ ସ୍ୱୀକୃତିପ୍ରାପ୍ତ ପୁଲିସ ଅଧିକାରୀଙ୍କୁ ସୁଯୋଗ ମିଳିଥିଲା। ତ ଏ ନେଇକି ହସ୍ପିଟାଲର କର୍ମଚାରୀଙ୍କୁ ମଧ୍ୟ ସେଠାରେ ତଦାରଖ ମଧ୍ୟ ରଖାଯାଇଛି। ତ ଏ ନେଇକି ପୁଲିସ ଏହି ବୟାନ ରେକର୍ଡ କରି କୋର୍ଟରେ ଉପସ୍ଥାପନ କରିବାର ଥିଲା, ତାହା କେମିତି ସାମାଜିକ ଗଣମାଧ୍ୟମକୁ ଆସିଲା? ଏ ନେଇକି ସମ୍ବେଦନଶୀଳ ଘଟଣା, ଏହା କୌଣସି ପରିସ୍ଥିତିରେ ବାହାରକୁ ନ ଆସିବା କଥା ନୁହଁ। କିଏ ଏ କଥା ସର୍ବସାଧାରଣ କରିଛି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ମଧ୍ୟ ଉଠିଛି। ତ ଏ ନେଇକି ନାବାଳିକାର ମୃତ୍ୟୁ ଦିନ ହିଁ ପୁଲିସ ଘଟଣା ପଛରେ ରହସ୍ୟ ଖୋଲିଥିଲା। ନାବାଳିକା ମୃତ୍ୟୁ ଘଟଣାରେ ଆଉ କେହି ସାମିଲ ନାହାନ୍ତି ବୋଲି ପୁଲିସ ଟ୍ୱିଟ୍ ମଧ୍ୟ କରି କହିଛନ୍ତି। ତ ଏ ନେଇକି ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡରେ ଭିଡ଼ିଓ ଭାଇରାଲ ପରେ ରାଜ୍ୟ ସରକାର ଏବଂ ପୁଲିସ ଘେରିଛନ୍ତି ବିଜେଡ଼ିକୁ। ତ ଏ ନେଇକି ରାଜ୍ୟ ସରକାର ଏବଂ ଓଡ଼ିଶା ପୁଲିସକୁ ଘେରିଛି ବିଜେଡ଼ି। ଭାଇରାଲ ହେଉଥିବା ଭିଡ଼ିଓ କେଉଁଠୁ ଆସିଲା ଓ ପୁଲିସ ସ୍ପଷ୍ଟ କରୁ। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପୃକ୍ତ ରହିଛି ବୋଲି ଅଭିଯୁକ୍ତ କରିଛନ୍ତି ବିଜେଡ଼ି। ପୁଣି ଥରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ମଧ୍ୟ ଉଠେଇଛି ବିଜେଡ଼ି। ତ ପରବର୍ତ୍ତୀ ଖବର, ଏଣିକି ଆଉ ହେବନି ଟ୍ରାଫିକ ଜାମ୍। ଦିଲ୍ଲୀରେ ଏଣିକି ଆଉ ଟ୍ରାଫିକ ଜାମ୍ ହେବ ନାହିଁ। ନିର୍ଦ୍ଧାରିତ ସମୟ, ନିର୍ଦ୍ଧାରିତ ସ୍ଥାନରେ ଏଣିକି ପହଞ୍ଚିବେ ସାଧାରଣ ଜନତା। କାରଣ ଆଜି ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଦୁଇ ଜାତୀୟ ରାଜପଥରେ ଶୁଭ ଉଦ୍ଘାଟନ କରିଛନ୍ତି। କୁହାଯାଉଛି, ଏହି ରାସ୍ତା ନିର୍ମାଣ ପରେ ଦିଲ୍ଲୀ ଏନ୍ସିଆରରେ ଟ୍ରାଫିକ ଜାମରୁ ମିଳିବ ମୁକ୍ତି। ସୂଚନା ଅନୁଯାୟୀ, ଦୁଇ ପ୍ରକଳ୍ପ ପ୍ରାୟ 11,000 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ତ ଏହି ପ୍ରକଳ୍ପ ଲକ୍ଷ୍ୟ ହେଉଛି ସଂଯୋଗୀକରଣକୁ ବହୁ ପରିମାଣରେ ଉନ୍ନତ କରିବା, ଯାତ୍ରା ସମୟରେ ହ୍ରାସ କରିବା ଏବଂ ଦିଲ୍ଲୀ ଏବଂ ଅନ୍ୟ ପାଖପାଖ ଅଞ୍ଚଳରେ ଟ୍ରାଫିକ ହ୍ରାସ ମଧ୍ୟ କରିବା। ଏହାଦ୍ୱାରା ଏକ୍ସପ୍ରେସ ଏବଂ ସହରାଞ୍ଚଳ ବିସ୍ତାର ରାସ୍ତା ଏ ନେଇକି ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏ ନେଇକି ଏକ୍ସପ୍ରେସରେ ନାମ ଦ୍ୱାରା ରଖାଯାଇଛି। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ କରି କହିଲେ ଏବଂ ଦ୍ୱାରକା ଏକ୍ସପ୍ରେସରେ ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତାରେ ଦୁଇରେ ନେକ୍ସରେ ନିର୍ମାଣ ଶ୍ରମିକ ସହିତ ଆଲୋଚନା ମଧ୍ୟ କରି କହିଛନ୍ତି, ଦ୍ୱାରକା ଏକ୍ସପ୍ରେସ ୱେରେ ସହରାଞ୍ଚଳର ସମ୍ପ୍ରସାରଣ ରାସ୍ତା 2 ଦିଲ୍ଲୀରେ ରାଜଧାନୀ ଭିଡ଼ କମ୍ କରିବା ପାଇଁ ସରକାର ବ୍ୟାପକ ଯୋଜନା ଅଂଶ ଭାବରେ ବିକଶିତ କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ସଂଯୋଗୀକରଣକୁ ବ୍ୟାପକ ଭାବରେ ଉନ୍ନତ କରିବା, ଯାତ୍ରା ସମୟରେ ହ୍ରାସ କରିବା, ଦିଲ୍ଲୀ ତଥା ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ ଭିଡ଼ କମ୍ ମଧ୍ୟ କରାଯାଇପାରିବ। ତ ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଲାଗି ହେବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। 5 ବର୍ଷିଆ ଯୋଜନାରୁ ପ୍ରସ୍ତୁତ କରୁଛି ରାଜ୍ୟ ସରକାର। ତ ଏ ନେଇକି ମହାପ୍ରଭୁ ଭୋଗରେ ଲାଗିବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଅମୃତ ଅନ୍ନ କାର୍ଯ୍ୟରେ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମିଶନ। ତ 113 କୋଟି ବ୍ୟୟବରାଦରେ ରାଜ୍ୟ ସରକାରଙ୍କର ଦୂରଦର୍ଶୀ ପ୍ଲାନ୍। ଚାଷୀଙ୍କୁ ମିଳିବ ଉତ୍ପାଦନ ଓ କ୍ଷତି ଭରଣ ପାଇଁ ଆର୍ଥିକ ପ୍ରୋତ୍ସାହନ। ତ ଏ ନେଇକି ଯୋଜନାର ମୂଳ ଲକ୍ଷ୍ୟ ହେଉଛି, ଜଗନ୍ନାଥ ମନ୍ଦିରର ରୋଷେଇ ଘରେ ଜୈବିକ ପଦାର୍ଥର ଚାଷ ହୋଇଥିବା ନେଇ ପାରମ୍ପରିକ ଚାଉଳ ବ୍ୟବହାର କରାଯାଏ। ତ ଏ ନେଇକି 5 ବର୍ଷ ବିସ୍ତୃତ ଯୋଜନା ପ୍ରସ୍ତୁତି କରିଛି ରାଜ୍ୟ ସରକାର। ତ ଏ ନେଇକି କୋଠାଭୋଗ ପାଇଁ ପ୍ରତ୍ୟେକ ଦିନ 2 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ ହେଉଥିଲା ବେଳେ ବରାଦି ଓ ବିକ୍ରି ଅବଢ଼ା ପାଇଁ 200ରୁ 220 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ ପଡ଼ିଥାଏ। ତ ଏଥିପାଇଁ 15,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିର ମଧ୍ୟ ଆବଶ୍ୟକ ଅଛି। ତ ଏ ନେଇକି କୃଷି ସଚିବ ଓ ଶ୍ରୀମନ୍ଦିରର ସୁଆର ବିଭିନ୍ନ ଅଞ୍ଚଳରୁ ଯାଇ ଚାଷ ଜମି ବୁଲି ଦେଖିଛନ୍ତି। ଏବେ ଦେଖିବାର କଥା, ରାଜ୍ୟ ସରକାର ଏକ ଦୂରଦର୍ଶୀ ଯୋଜନାରେ କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି। ତ ଏ ନେଇକି କୋରାପୁଟର ଜୈବିକ ଚାଉଳ ଭୁରି ଭୁରି ପ୍ରଶଂସା କରି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ଚୌହାନ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଘୋଷଣା, 1 ଲକ୍ଷ କୋଟି ଟଙ୍କାର ବିକଶିତ ଭାରତର ରୋଜଗାର ଯୋଜନା ଆରମ୍ଭ। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ବିଶ୍ୱର ସବୁଠାରୁ ବଡ଼ ଏନ୍ଜିଓ ବୋଲି ପ୍ରଶଂସା କରାଯାଇଛି। ମୋଦି କହିଛନ୍ତି, ଆରଏସ୍ଏସ୍ର 100 ବର୍ଷର ଇତିହାସ ଉତ୍ସର୍ଗ ଓ ସେବାର ପରିପୂର୍ଣ୍ଣ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏହି ବୟାନକୁ ନେଇ ସମାଜବାଦୀ ପାର୍ଟି ଓ କଂଗ୍ରେସ ତୀବ୍ର ଘୋଷଣା ମଧ୍ୟ କରାଯାଇଛି। ତ ଏହି ବିପକ୍ଷ ଦଳମାନେ ଏହି ରାଜନୈତିକ ଚାଲ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ତ ବିରୋଧୀ କହିଛି, ପ୍ରଧାନମନ୍ତ୍ରୀ ଏହି ମନ୍ତବ୍ୟ ଆରଏସ୍ଏସ୍ର ଏଜେଣ୍ଟମାନଙ୍କୁ ପ୍ରୋତ୍ସାହନ ଦେବା ଏକ ପ୍ରୟାସ। ଏ ନେଇକି ସପା ନେତା ଅଖିଳେଶ ଯାଦବ, କଂଗ୍ରେସର ନେତୃତ୍ୱ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ଆରଏସ୍ଏସ୍କୁ ମହିମାମଣ୍ଡିତ କରିବାର ଅଭିଯୋଗ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ବିଶୃଙ୍ଖଳା ସଜାଡ଼ିବା ପାଇଁ ଏବେଠାରୁ ପ୍ରସ୍ତୁତି, ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀ ବୈଠକ। ତ ଏ ନେଇକି ଜୁଲାଇରେ ସରିଲା ରଥଯାତ୍ରା, ମାସ ନ ପୂରୁଣୁ ଆସନ୍ତା ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ସରକାର। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ତ ଏ ନେଇକି 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତ ଏ ନେଇକି ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ଶାସକ ଓ ବିଭିନ୍ନ ବିଭାଗର ସଚିବ ବୈଠକରେ ସାମିଲ ହେବେ। ଆସନ୍ତା ବର୍ଷ ରଥଯାତ୍ରା ଭଳି ବିଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ ନାହିଁ, ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। ଅନ୍ୟପଟେ ପରିଚାଳନା କମିଟି ବିନା ଯାତ୍ରା ଆୟୋଜିତ ଯୋଗୁଁ ସମସ୍ୟା ହେଉଥିବା ନେଇ ଅଭିଯୋଗ ହୋଇଆସିଛି। ତେଣୁ ଆସନ୍ତା ଏକ ସପ୍ତାହ ଭିତରେ ମନ୍ଦିରର ପରିସର କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। 2025 ରଥଯାତ୍ରା ଦଳଚକଟାରେ ତିନି ଜଣଙ୍କର ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି, ଶତାଧିକ ଆହତ। ରଥଯାତ୍ରାରେ ହେଉଥିବା ବିଳମ୍ବ ଘଟଣାକୁ ନେଇ ବଦନାମ ହୋଇଛି ରାଜ୍ୟ ସରକାର। ଶରଧାବାଲି ଘଟଣାରେ ପ୍ରଶାସନିକ ବିଫଳ, କାହିଁକି ଫେଲ୍ ମାରିଲେ ସରକାର, ତାହାର ତଦନ୍ତ କରିବା ପାଇଁ ରିପୋର୍ଟରେ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗର ନେତୃତ୍ୱରେ ହୋଇଥିବା କମିଟି। ଏବେ କମିଶନର ରିପୋର୍ଟ ପୂର୍ବରୁ ରଥଯାତ୍ରା ପରିଚାଳନା ପାଇଁ ଏକ ଏସ୍ଓପି ସମୀକ୍ଷା କରି ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାର ଯୋଜନା ହୋଇଛି। ତ ଏ ନେଇକି 2026 ରଥଯାତ୍ରା ପାଇଁ ଏବେଠୁ ସରକାର ପ୍ରସ୍ତୁତି ଆରମ୍ଭ କରିବା ସହ ମହାପ୍ରଭୁଙ୍କ ପ୍ରଚାର ପ୍ରସାଦ ଓ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ସଇଲା।